ନନ୍ଦିନୀ କହିବ, ଆପଣ ଚିନ୍ତା କରନ୍ତୁନି, ମୁଁ ଏଠି ଆପଣଙ୍କୁ ଆଦର୍ଶଙ୍କ ରୁମକୁ ନବାକୁ ଆସିଛି ଆଣ୍ଟି। ହଁ ଦର୍ଶକ ବନ୍ଧୁ, ମାୟା କହିବେ, ତୁ ଠିକ ସମୟରେ ଆସିଗଲୁ ନନ୍ଦିନୀ, ତାହେଲେ ତୁ ଗୋଟେ କାମ କର, ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଦେ। ତୁ ସତରେ ବହୁତ ଭଲ ନନ୍ଦିନୀ, ଖୁବ କମ ଦିନ ଭିତରେ ଏ ଘର ବିଷୟରେ ତୁ ବହୁତ କିଛି ଜାଣିଗଲୁନି। ନନ୍ଦିନୀ ମନେ ମନେ କହିବ, ଆଦର୍ଶଙ୍କ ବର୍ଥଡେ ଭଳି ଦିନରେ ଆଜି ପ୍ରଥମ ଜିତ୍ ମୋର ହେଲା ପଲ୍ଲବୀ। ଏବେ ଯେତେବେଳେ ମୁଁ ମାୟା ଆଣ୍ଟିଙ୍କୁ ଆଦର୍ଶଙ୍କ ରୁମକୁ ନେଇକି ଯିବି ଆଉ ତମଠୁ ଆଗ ଆଦର୍ଶକୁ ବର୍ଥଡେ ୱିଶ ମୁଁ କରିବି, ସେତେବେଳେ ତମ ମୁହଁର ରିଆକ୍ସନ ଖାଲି ଦେଖିବା ବାକି ରହିଲା। ଏବେ ଚାଲନ୍ତୁ ଆଣ୍ଟି, ଆଉ ଆଦର୍ଶକୁ ନିଦରୁ ଉଠେଇ ବର୍ଥଡେ ୱିଶ କରିବାରେ ଯୋଉ ମଜା ଆସିବ, ସେ କଥା ଦେଖିବା ପାଇଁ ମୁଁ ଆଉ ଧୈର୍ଯ୍ୟ ଧରି ଅପେକ୍ଷା କରିପାରୁନି। ଆଉ ଠିକ ସେତିକି ବେଳେ ପଲ୍ଲବୀ ଆସି କହିବେ, ଆଦର୍ଶଙ୍କ ପାଖକୁ ଯାଇ ତାଙ୍କୁ ନିଦରୁ ଉଠେଇବା ଦରକାର ନାହିଁ ନନ୍ଦିନୀ, ମୁଁ ନିଜେ ଆଦର୍ଶକୁ ମାମାଙ୍କ ସାମ୍ନାକୁ ନେଇ ଆସିଛି। ତ ଦର୍ଶକ ବନ୍ଧୁ, ଏଠି ନନ୍ଦିନୀର ଏ ପ୍ଲାନ୍ ବି ପଲ୍ଲବୀ ସକ୍ସେସ ହେବାକୁ ଦେଇନଥିବେ ଆଉ କହିବେ, ଦେଖନ୍ତୁ ମାମା, ଆଦର୍ଶ ଏ ପର୍ଯ୍ୟନ୍ତ ବି ନିଦରୁ ଉଠି ନାହାନ୍ତି। ଆଦର୍ଶଙ୍କ ବାରେ ଏସବୁ କଣ ହଉଛି? ପଲ୍ଲବୀ କହିବେ, ଆଦର୍ଶଙ୍କର ବର୍ଥଡେ ସେଲିବ୍ରେସନ ର ଆରମ୍ଭ। ମାୟା କହିବେ, ବାଇ ଦ ୱେ, ଏସବୁ କାହାର ଆଇଡିଆ? ଆଦର୍ଶ କହିବେ, ଏସବୁ ପଲ୍ଲବୀଙ୍କର ଆଇଡିଆ ମା, ମୁଁ ନିଦରୁ ଉଠିବା ପୂର୍ବରୁ ସିଏ ମୋ ଆଖିରେ ପଟି ଭିଡି ଦେଇଛନ୍ତି, କାରଣ ଆଜି ମୁଁ ପ୍ରଥମେ ତମ ମୁହଁ ଦେଖି ମୁଁ ମୋ ଦିନ ଆରମ୍ଭ କରିବି ବୋଲି କହୁଛନ୍ତି। ମାୟା କହିବେ, ବା, ବର୍ଥଡେ ତ ଆଜି ଆଦର୍ଶର, କିନ୍ତୁ ପଲ୍ଲବୀ ଆଜି ମତେ ମୋ ଜୀବନର ସବୁଠୁ ବଡ ଗିଫ୍ଟ ଦେଇଛୁ। ଆଦର୍ଶ କହିବେ, ତମେ ଏବେ କୁଆଡେ ବି ମୁଭ୍ କରନି ମା, ଆମେ ସେଇଠି ସେମିତି ଠିଆ ହେଇଥାଅ। ଲାଷ୍ଟ ଇୟର ଭଳି ମୁଁ ଯାଇ ତମ ପଛରେ ଠିଆ ହେବି ଆଉ ତମେ ସର୍ବପ୍ରଥମେ ତମ ଆଖିରୁ ପଟି ଖୋଲି ମତେ ଦେଖିବ ଆଉ ମୁଁ ବି।